ଏତଲା ପରେ ଏବେ ବଡ଼ ଆକ୍ସନ ହେବ। ମୃତ୍ୟୁ ନା ଏହା ହତ୍ୟା? ବହୁଚର୍ଚ୍ଚିତ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛର ସତ କମିଶନରେଟ୍ ପୋଲିସ ଖୋଜିବ। ହ୍ୟୁମାନଙ୍କ ମା ଶେଫାଳି ସୁନା ଦେଇଥିବା ଏତଲା ଆଧାରରେ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ଏତଲାରେ ଯେଉଁମାନଙ୍କର ନାଁ ରହିଛି, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ସମସ୍ତଙ୍କ ବିରୋଧରେ ଆଇନଗତ ପ୍ରକ୍ରିୟା ଗ୍ରହଣ କରିବ କମିଶନରେଟ୍ ପୋଲିସ ଏବଂ ସମସ୍ତଙ୍କୁ ପଚରାଉଚରା ମଧ୍ୟ କରାଯିବ। ଯଦିଓ ବିଳମ୍ବରେ ଏତଲା ହୋଇଛି, କିନ୍ତୁ ତଦନ୍ତ ପାଇଁ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି କଟକର ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା। ହ୍ୟୁମାନ ସାଗରଙ୍କ ମୃତ୍ୟୁର ପ୍ରାୟ ପାଖାପାଖି ଦେଢ଼ ମାସ ପରେ ମର୍କତନଗର ଥାନାରେ ଏତଲା ଦେଇଛନ୍ତି ମା ଶେଫାଳି ସୁନା। 8 ପୃଷ୍ଠାର ଏତଲାରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଏବଂ ସହଯୋଗୀଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏହା ସହିତ ସଙ୍ଗୀତ ନିର୍ଦ୍ଦେଶକ ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ ଏବଂ ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କ ଭଳି ବ୍ୟକ୍ତିଙ୍କ ବିରୋଧରେ ତଦନ୍ତ ପାଇଁ ଏତଲାରେ ଦାବି ମଧ୍ୟ କରିଛନ୍ତି।
ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରୋସିଜିଓର ଅନୁସାରେ ସେମାନଙ୍କୁ ତାଙ୍କୁ ପଚରା ଉଚରା କରିବା ପାଇଁ ମଧ୍ୟ ପ୍ରୋସିଜିଓର ଅନୁସାରେ ନୋଟିସ୍ କରାଯିବ। ନାଇଁ, ଏମାନଙ୍କ ତଦନ୍ତ ପାଇଁ ସେମିତି ଚ୍ୟାଲେଞ୍ଜ କିଛି ନାହିଁ। ଯାହା ଆମର କେସ୍ ହେଇଛି ଏବଂ କେସ୍ରେ ଯାହା ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବା କଥା କରାଯିବ ଏବଂ ସାକ୍ଷ୍ୟ ପ୍ରମାଣ ଯାହା ସଂଗ୍ରହ କରାଯିବ, ସେଇ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ନିଶ୍ଚିତ ଭାବରେ ପୋଲିସ ପାଖରେ ଯେହେତୁ ଅଭିଯୋଗ ହେଇଛି, ସମସ୍ତଙ୍କୁ ତ ପଚରା ହେଲେ ତ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହେଇପାରିବ ନା, ସମସ୍ତଙ୍କୁ ପଚରା।
ଦେବାଶିଷ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆଉ କଟକରୁ ଆମ ରିପୋର୍ଟର। ଦେବାଶିଷ, ଗୋଟେ ପଟେ ଶେଫାଲି ସୁନାଙ୍କ ଏତଲା ପରେ କିଏ କିଏ ପ୍ରଥମେ ଜେରା ହେବେ, କାହା କାହା ବାବଦରେ ଅଧିକ ଉଲ୍ଲେଖ କରାଯାଉଛି, ପୋଲିସ ପ୍ରଥମେ କାହାକୁ ଜେରା କରିପାରେ?
ଦେଖନ୍ତୁ ରାଧେଶ୍ୟାମ, ବହୁ ଚର୍ଚ୍ଚିତ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଦେଖିବାକୁ ମିଳିଛି କି ନୂଆ ମୋଡ଼। କାରଣ ଅତିରିକ୍ତ ଯିଏ ଡିସିପି ରହୁଛନ୍ତି ଅମରେନ୍ଦ୍ର ପଣ୍ଡା ଆଜି ସିଧାସଳଖ ପ୍ରତିକ୍ରିୟା ଦେଇଥିଲେ କି ତଦନ୍ତ ପ୍ରକ୍ରିୟା ଚାଲିଛି, ଯେଉଁମାନଙ୍କ ନାଁରେ ଏତଲା ରହିଛି ସେମାନଙ୍କୁ ସମସ୍ତ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ସମସ୍ତଙ୍କୁ ଆଇନ ପ୍ରକ୍ରିୟା ଗ୍ରହଣ କରାଯାଇ ସମସ୍ତଙ୍କୁ ମଧ୍ୟ ପଚରା ଉଚରା କରାଯିବ ବୋଲି ଯାହା ମଧ୍ୟ ସୂଚନା ରହିଛି। ଏହା ସହିତ ବିଳମ୍ବରେ ଏତଲା ଦେଇଥିଲେ ମଧ୍ୟ ତଦନ୍ତରେ କୌଣସି ସମସ୍ୟା ହେବ ନାହିଁ ବୋଲି ମଧ୍ୟ ସିଧାସଳଖ ଏଡିସିପି ପ୍ରତିକ୍ରିୟା ଦେଇଛନ୍ତି। ବଡ କଥା ହଉଛି କି ହ୍ୟୁମାନ ସାଗରଙ୍କର ମା ଯୋଉପରି ଅଭିଯୋଗ ଆଣିଛନ୍ତି, ସେଇ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରୁଛି। ଏପଟେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯୋଉ ଦିନ ଦେଖିବାକୁ ମିଳିଥିଲା କି ହ୍ୟୁମାନ ସାଗରଙ୍କ ମା ଯିଏ ଶେଫାଳି ସୁନା ରହୁଛନ୍ତି, ସେ ମଧ୍ୟ ଯୋଉ ଏଫଆଇଆର ଟି ଦେଇଥିଲେ, ଏଫଆଇଆର ରେ ଉଲ୍ଲେଖ କରିଥିଲେ କି ତାଙ୍କର ଯିଏ ବୋହୂ ରହୁଛନ୍ତି ଶ୍ରେୟା ମିଶ୍ର ଏବଂ କଣ୍ଠଶିଳ୍ପୀ ଯିଏ ରହୁଛନ୍ତି ତାଙ୍କର ଯିଏ ହ୍ୟୁମାନଙ୍କର ବାନ୍ଧବୀ ଅର୍ପିତା ଚୌଧୁରୀ ଏବଂ ଚିକିତ୍ସା କରୁଥିବା ଡାକ୍ତର, ଅନ୍ୟ ଯୋଉ ମ୍ୟାନେଜର ଗୁଡି ରହୁଥିଲେ, ସେମାନଙ୍କ ନାଁରେ ମଧ୍ୟ ଏଫଆଇଆର ଦେଇଥିଲେ। ଏବଂ ନିହାତି ଭାବରେ ପୋଲିସ ତ ଏଫଆଇଆର ରେଜିଷ୍ଟ୍ରି କରିଛି ଏବଂ ତାପରେ ପରେ ତାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି ଏବଂ ଯୋଉ
ଓକେ, ଏଫଆଇଆର ରେ କଣ ଦର୍ଶାଯାଇଛି ଦେବାଶିଷ, ଯେ ବାସ୍ତବରେ କୌଣସି ପ୍ରକାରର ହତ୍ୟା କରାଯାଇଛି କି ହ୍ୟୁମାନକୁ, ଏ ବାବଦରେ ଶେଫାଳି ସୁନା କଣ ଉଲ୍ଲେଖ କରିଛନ୍ତି ଏଫଆଇଆର ରେ?
ଦେଖନ୍ତୁ ରାଧେଶ୍ୟାମ, ସିଧାସଳଖ ଯୋଉ ଏଫଆଇଆର ରେ ଉଲ୍ଲେଖ କରାଯାଇଛି କି ଯେ ଶେଫାଳି ସୁନା କହିଛନ୍ତି କି ତାଙ୍କର ପୁଅକୁ ବିଷ ଦେଇକି ମାରି ଦିଆଯାଇଛି। ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ହ୍ୟୁମାନ ଚିକିତ୍ସା ହଉଥିଲେ, ତାଙ୍କୁ ଚିକିତ୍ସାରେ ମଧ୍ୟ ଅବହେଳା ହେଇଛି ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟର ମଧ୍ୟ ତଦନ୍ତ ପ୍ରକ୍ରିୟା କରାଯାଉ ବୋଲି ମଧ୍ୟ ଶେଫାଳି ସୁନା ପୋଲିସ ଆଗରେ ଅନୁରୋଧ କରିଛନ୍ତି। ଏହା ସହିତ ସିସିଟିଭିର ଯାଞ୍ଚ କରାଯାଉ। ନିହାତି ଭାବରେ ସମସ୍ତ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରିବ, ତଦନ୍ତ ପରିସରଭୁକ୍ତକୁ ରଖିଛି। ଯୋଉମାନଙ୍କ ନାଁରେ ମଧ୍ୟ ଶେଫାଳି ସୁନା ଅଭିଯୋଗ ଆଣିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ପଚରା ଉଚରା ଗଲା ପରେ ହ୍ୟୁମାନଙ୍କର ମୃତ୍ୟୁର ପଛର ରହସ୍ୟ ଉନ୍ମୋଚନ ହବ ବୋଲି ସମସ୍ତଙ୍କର ଆଶା ରହିଛି ରାଧେଶ୍ୟାମ।
କିନ୍ତୁ ବାସ୍ତବରେ ପ୍ରଥମେ କିଏ ସନ୍ଦେହ ଘେରରେ ଅଛନ୍ତି? ଶେଫାଲି ସୁନା ସିଧାସଳଖ ଅଭିଯୋଗ ଯଦି କରିଛନ୍ତି କାହାକୁ, ଗୋଟେ ପଟେ ଆର୍ଥିକ ଦିଗକୁ ନେଇ ମଧ୍ୟ ଉଲ୍ଲେଖ କରିଛନ୍ତି ସେ ଏବଂ ଠିକ୍ ସମୟରେ ଦେଖାଶୁଣା କରାଯାଇ ନଥିଲା, ସହଯୋଗୀ କିଏ କିଏ ଥିଲେ, କ'ଣ ହେଉଥିଲା ଷ୍ଟୁଡିଓରେ, ଏ ତମାମ ଦିଗକୁ ନେଇ ଉଲ୍ଲେଖ କରାଯାଇଛି ମଧ୍ୟ ଅଭିଯୋଗ। କିନ୍ତୁ କାହା କାହାର ଅଡୁଆ ବଢ଼ିପାରେ ଦେବାଶିଷ ସେଠି?
ଦେଖନ୍ତୁ, ପ୍ରଥମତଃ ଯେଉଁପରି ଭାବରେ ଏଫଆଇଆର କରିଛନ୍ତି ଶେଫାଳି ସୁନା, ତା ଦେହରୁ ଆମେ ସ୍ପଷ୍ଟ ଭାବରେ ପ୍ରଥମ ଜିନିଷ ରହୁଛି କି ଯିଏ ହ୍ୟୁମାନଙ୍କର ପତ୍ନୀ ରହୁଥିଲେ ଶ୍ରେୟା, ଶ୍ରେୟା ଅବହେଳା କରୁଥିବାରୁ ଇଏ ମାନସିକ ଯନ୍ତ୍ରଣା ପାଉଥିଲେ ବୋଲି ମଧ୍ୟ, ହ୍ୟୁମାନ ସାଗର ମାନସିକ ଯନ୍ତ୍ରଣା ପାଉଥିଲେ ବୋଲି ମଧ୍ୟ ପୋଲିସ ଆଗରେ ଅଭିଯୋଗ କରିଛନ୍ତି ଶେଫାଳି ସୁନା। ଏପଟେ ମଧ୍ୟ ଯେତେବେଳେ ଯୋଉ କଣ୍ଠଶିଳ୍ପୀ ଯିଏ ଅର୍ପିତା ଚୌଧୁରୀ ରହୁଛନ୍ତି, ସିଏ ମଧ୍ୟ ତାଙ୍କ ପୁଅକୁ ପ୍ରେସର କରୁଥିଲେ, ବିବାହ କରିବା ପାଇଁ ମଧ୍ୟ ପ୍ରେସର କରୁଥିଲେ ବୋଲି ମଧ୍ୟ କ୍ୟାମେରା ଆଗରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ପୂର୍ବରୁ। ଏହା ସହିତ ଯୋଉଦିନ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଲା, ସେଦିନ ମଧ୍ୟ ମୋ ପୁଅକୁ ମାରି ଦେଇଛନ୍ତି ବୋଲି ସିଧାସଳଖ କହିଥିଲେ ଶେଫାଳି ସୁନା। ଏ ଯୋଉପରି ଭାବରେ ଅର୍ପିତା ଚୌଧୁରୀ ଏବଂ ଯୋଉ ତିନି ମ୍ୟାନେଜର, ନିହାତି ଭାବରେ ବଡ ଅଡୁଆ ତ ବଢିବ ତାଙ୍କ ପାଇଁ। କେଉଁଠି ନା କେଉଁଠି ପୋଲିସ ତ ସେମାନଙ୍କ ଉପରେ ତଦନ୍ତ ପରିସର ଭିତରକୁ ନବ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ପଚରା ଉଚରା କରାଗଲା ପରେ ତାପରେ ସବିଶେଷ ତଥ୍ୟ ଜଣାପଡିବ। ରାଧେଶ୍ୟାମ।
ପାଖାପାଖି ସବୁ ଅଭିଯୁକ୍ତ ଏଠି ଜେରା ହେବେ ଏବଂ ଯେଉଁ ଯେଉଁ ମାନଙ୍କର ନାଁ ଏଫଆଇଆର୍ ଦର୍ଶାଯାଇଛି, ସେ ସମସ୍ତଙ୍କୁ ମଧ୍ୟ ଜେରା ପାଇଁ ଡକାଯିବ। ଏବଂ ଅନ୍ୟପଟେ କ'ଣ କହିଛନ୍ତି ପୋଲିସ ଅଧିକାରୀ, କ'ଣ କହିଛନ୍ତି, କେବେଠାରୁ ଏ ତଦନ୍ତ ଆରମ୍ଭ ହେବ, କେବେଠାରୁ? ବୋଧହୁଏ ଦେଢ଼ ମାସ ଲମ୍ବା, ଏ ଦେଢ଼ ମାସ ପରେ ତଦନ୍ତ ଆରମ୍ଭ ହେବାକୁ ଯାଉଛି ଦେବାଶିଷ, କିନ୍ତୁ ପୋଲିସ ଏହାକୁ କେତେ ଗମ୍ଭୀରତାର ସହିତ ନେଉଛି ଶେଫାଳି ସୁନାଙ୍କ ଏଫଆଇଆର୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ତାକୁ ବହୁତ ଗମ୍ଭୀରତାର ସହିତ ଗ୍ରହଣ କରୁଛି ବୋଲି ଯାହା ମଧ୍ୟ ଏଡିସିପି ଅମରେନ୍ଦ୍ର ପଣ୍ଡା ପ୍ରତିକ୍ରିୟା ଦେଇଛନ୍ତି। ନିହାତି ଭାବରେ ତଦନ୍ତର ପ୍ରକ୍ରିୟା ମଧ୍ୟ ଆଗ ତ୍ୱରାନ୍ୱିତ କରାଯିବ ଏବଂ ଯେଉଁପରି ଭାବରେ ଯୋଉ ଯୋଉ ନାଁରେ ଅଭିଯୋଗ ଆଣିଛନ୍ତି ଶେଫାଳି ସୁନା, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ ବହୁତ ଜଲ୍ଦି ବୋଲି ମଧ୍ୟ ଏଡିସିପି କୁହାଯାଇଛି। କିନ୍ତୁ ନିହାତି ଭାବରେ କେବେ ପଚରା ଉଚରା କରାଯାଉଛି, ତାହା ମଧ୍ୟ ନଜର ରହିଛି ସମସ୍ତଙ୍କର ଏବଂ ଉଭୟଙ୍କୁ, ଯୋଉମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଶେଫାଳି ସୁନା, ସମସ୍ତଙ୍କୁ ପଚରା ଉଚରା କରାଯାଇ ଜେରା କରାଯିବ ବୋଲି ଯାହା ମଧ୍ୟ ଆଶା ରହିଛି।
ଅନେକ କିଛି ପ୍ରତିକ୍ରିୟା ମଧ୍ୟ ଏବେ ହସ୍ତଗତ ହେଲାଣି, କିନ୍ତୁ ଏହା ସତ୍ତ୍ୱେ ଏଭଳି ସାଂଘାତିକ ଅଭିଯୋଗ ଆସିଛି ଏବଂ ପ୍ରଥମେ ଅର୍ପିତାଙ୍କୁ ଟାର୍ଗେଟ କରାଯାଉଛି, ଶ୍ରେୟାଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ିବ। ଏବଂ ଯେଉଁ ସମୟରେ ଯେମିତିକି ତାଙ୍କ ମ୍ୟାନେଜର ଥିଲେ, ଅନେକ ସମୟରେ ଦେହ ଖରାପ ଥିଲା, ସେ ବାବଦରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ପ୍ରତିଟି କଥାକୁ ନେଇ ଉଲ୍ଲେଖ କରିଛନ୍ତି ଏଠି ଏଫଆଇଆର୍ରେ ଶେଫାଳି ସୁନା। ଦେବାଶିଷ, ଯାହାକୁ 8 ପୃଷ୍ଠାର ଏଫଆଇଆର୍ରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି?
ଦେଖନ୍ତୁ ରାଧେଶ୍ୟାମ, 8 ପୃଷ୍ଠା ଏଫଆଇଆର ରେ ଯେଉଁପରି ଭାବରେ ଶେଫାଳି ସୁନା ଲେଖିଛନ୍ତି କି ପ୍ରଥମେ ତାଙ୍କର ଯିଏ ହ୍ୟୁମାନଙ୍କର ପତ୍ନୀ ଶ୍ରେୟା ମିଶ୍ର ରହୁଛନ୍ତି, ସିଏ ଅବହେଳା କରୁଥିଲେ, ଝିଅକୁ ଭେଟ କରେଇ ଦଉନଥିଲେ, ହ୍ୟୁମାନ ମାନସିକ ଚାପରେ ରହୁଥିଲେ ଏବଂ ଏପଟେ ମଧ୍ୟ ଅର୍ପିତା ଚୌଧୁରୀ ତାଙ୍କୁ ମଧ୍ୟ ବାରମ୍ବାର ବାଧ୍ୟ କରୁଥିଲେ, ମାନସିକ ହାରାସମେଣ୍ଟ କରୁଥିଲେ ବୋଲି ମଧ୍ୟ ଯାହା ମଧ୍ୟ ସୂଚନା ରହିଛି। ଏହା ସହିତ ଯୋଉ ମ୍ୟାନେଜର ମାନେ ଯୋଉ ରହୁଥିଲେ, ସେମାନେ ମଧ୍ୟ ପଇସା, ହ୍ୟୁମାନଙ୍କର କିଛି ପଇସା ମଧ୍ୟ ନିଜ ଖାଇ ଖାଇ ନିଜେ ନେଇଛନ୍ତି ବୋଲି ମଧ୍ୟ ଯାହା ହ୍ୟୁମାନଙ୍କର ମା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ନିହାତି ଭାବରେ ଯୋଉ ଯୋଉ ତଦନ୍ତ କରାଯିବ, ଯୋଉ ଯୋଉ ଏଫଆଇଆର ରେ ଯାହା ଯାହା ଉଲ୍ଲେଖ କରାଯାଇଛି, ଏପଟେ ମଧ୍ୟ ସିସିଟିଭି ଯାଞ୍ଚ କରିବା ପାଇଁ କୁହାଯାଇଛି, ଏପଟେ ଯୋଉ ବ୍ୟାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଯାଞ୍ଚ କରାଯାଉ। ଏହା ସହିତ ଯୋଉ ଡକ୍ଟର ଚିକିତ୍ସା କରୁଥିଲେ, ଚିକିତ୍ସାରେ କିଛି ଅବହେଳା ହେଇଥିଲା କି ହ୍ୟୁମାନକୁ? କାରଣ ହ୍ୟୁମାନକୁ ଲିଭର ସିରୋସିସ୍ ତ ଗୋଟେ ହଠାତ୍ ତ ହବନି ନା, ପାଖାପାଖି ଇଏକୁ ଗୋଟେ ଟାଇମିଂ ପିରିୟଡ। ଯେତେବେଳେ ଡାକ୍ତର ଜାଣିଥିଲେ ଲିଭର ସିରୋସିସ୍, ତାଙ୍କୁ ଠିକ ଭାବରେ ଟ୍ରିଟମେଣ୍ଟ କରାଯାଉଥିଲା କି ନାହିଁ, ମେଡିସିନ ଠିକ ଭାବରେ ଖାଉଥିଲେ କି ନାହିଁ, ତ ନିହାତି ଭାବରେ ସବୁ ଜିନିଷକୁ ତଦନ୍ତ ପରିସରକୁ ନବ ପୋଲିସ। ତଦନ୍ତ ପରିସର ପରେ ନିହାତି ଭାବରେ କେଉଁଠି ନା କେଉଁଠି ଜଣା ପଡିବ କି ହ୍ୟୁମାନଙ୍କର ମୃତ୍ୟୁର ରହସ୍ୟ ପଛର କାରଣ କଣ ଥିଲା। ଏବଂ କେବଳ ତ ମୃତ୍ୟୁ, ହ୍ୟୁମାନଙ୍କର ମୃତ୍ୟୁ ମଦ ପିଇକି ଲିଭର ସିରୋସିସ୍ ହେଇଛି କିମ୍ବା ମଲ୍ଟି ଅର୍ଗାନ ଫେଲୁଅର ହେଇଛି, ସେଟା ତ ଡାକ୍ତରୀ ଆମେ ଭାଷା କହିବା, କିନ୍ତୁ ଆକ୍ଚୁଆଲି ଘଟଣା କଣ ହେଇଥିଲା।
ଦେଢ଼ ମାସ ପରେ ବି ଯେତେବେଳେ ଶେଫାଳି ସୁନା ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି, ଅଭିଯୋଗ କରିବା ପରେ ଏହା ମଧ୍ୟ ସୁନିଶ୍ଚିତ କରିଛି ପୋଲିସ ଯେ କୌଣସି ପ୍ରକାର ଅସୁବିଧା ହେବନି, ତଦନ୍ତ ଠିକ୍ ବାଟରେ ଯିବ ଏବଂ ଶେଫାଳି ସୁନା ଯେଉଁ ଅଭିଯୋଗ ଆଣିଛନ୍ତି ସେ ବାବଦରେ ଅନେକ କିଛି ତର୍ଜମା କରାଯିବ। ଏ ବାବଦରେ ଯେଉଁ ସୂଚନା ଆପଣ ଦେଉଥିଲେ, ତେବେ ଗମ୍ଭୀରତାର ସହିତ ମଧ୍ୟ ପୋଲିସ ନେଇଛି। ଶେଫାଳି ସୁନା ଯେତେବେଳେ ପୋଲିସ ନିକଟକୁ ଆସିଛନ୍ତି ମୃତ୍ୟୁର, ହ୍ୟୁମାନ ସାଗରଙ୍କ ମୃତ୍ୟୁ ହେବାର ପ୍ରାୟ ଦେଢ଼ ମାସ ପରେ, କିନ୍ତୁ ପୋଲିସ ଏହାକୁ ଗୁରୁତର ସହିତ ନେଉଛି ଏବଂ ତଦନ୍ତ କେମିତି ଆଗକୁ ବଢ଼ାଇବ ତା ଉପରେ ମଧ୍ୟ ନଜର ରହିଛି। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ରହିଥିଲେ।